ରଙ୍ଗୀନ ରାତିକୁ ଫିକା କରିବ ଅବକାରୀ ବିଭାଗ। ରାଜଧାନୀରେ ଅବକାରୀ ବିଭାଗ ଗଠନ କଲା ତିନୋଟି ସ୍ପେଶାଲ ଟିମ୍। ରାତି 12ଟା ପରେ ବିଭିନ୍ନ ବାର ପବ୍ରେ ମାରାଥନ ରେଡ୍। ଆବଶ୍ୟକ ସ୍ଥଳେ ଯାଞ୍ଚ ହେବ ସିସିଟିଭି ଓ ହାର୍ଡ ଡିସ୍କ। ନା ଅଛି ଲାଇସେନ୍ସ, ନା ମିଳିଛି ଅନୁମତି, କିନ୍ତୁ ମାହୋଲ ହେଉଛି ଗରମ। ନିଶା ସାଙ୍ଗକୁ ଯୌନ ଉଦ୍ଦୀପକ ନାଚ। ଡ୍ୟାନ୍ସ ବାର୍ ଠାରୁ ଆରମ୍ଭ କରି ପବ୍ ପର୍ଯ୍ୟନ୍ତ ସବୁଠି ଅବକାରୀ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଦେହ ବେପାରରେ ଲଗାଇବା ପାଇଁ ମାଲିକ କରୁଛନ୍ତି ବାଧ୍ୟ। ଅଶୋକନଗରରେ ଥିବା ରଙ୍ଗିଲା ବାର ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାର ଡ୍ୟାନ୍ସର। ଖାଲି ସେତିକି ନୁହେଁ, ଗାର୍ଲ ଚେଞ୍ଜିଂ ରୁମ୍ ଭିତରକୁ ଗରାଖ ଯାଇ ରେଟ୍ ପଚାରୁଥିବା କ୍ଷୋଭର ସହ କହିଛନ୍ତି ବାର ଡ୍ୟାନ୍ସର।
ओपन थ्रेट कर रहा है, मतलब कभी भी मुझे भुवनेश्वर में मर्डर कर देगा। उधर दूसरा फैमिली नहीं है, कोई नहीं है। पता करिए तो नंबर वंबर है।
ଘର ମାଲିକ ନିଜେ ପ୍ରତ୍ୟେକ ଦିନ ରାତି ବିତାଇବାକୁ ବାଧ୍ୟ କରୁଥିବା ନନ୍ଦିଘୋଷ ଟିଭି ସମ୍ମୁଖରେ କହିବା ପରେ ଗତ ଶୁକ୍ରବାର ମଧ୍ୟରାତିରେ ଚଢ଼ାଉ କରିଛି ଅବକାରୀ ବିଭାଗ।
वो जाके म्यूचुअल करके आया।
ଶୁଣନ୍ତୁ କ'ଣ କହୁଛନ୍ତି ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ଡ୍ୟାନ୍ସ ବାରରେ ନିୟୋଜିତ ଯୁବତୀ।
वो जो अभी जो बैंड लीडर है ना, उधर का दो बैंड लीडर है, एक का नाम है पार्थो, एक का नाम है ओम। वो लोग लेडीज़ का व्यापार करते हैं, ठीक है, मतलब कॉल गर्ल टाइप का उन लोग का अलग सा बिजनेस है। पूरा भुवनेश्वर में वो लोग लेडीज़ सप्लाई करता है। मतलब रंगीला बार में ऐसा हो रहा है। अभी मैं काम कर रही हूँ 2 साल से। अभी तो 12 बजे से स्टार्ट होता है, सुबह 6 बजे 7 बजे सुबह तक चलता है, 5 बजे।
ମାନେ ସକାଳ 7ଟା ପର୍ଯ୍ୟନ୍ତ ବାର ଡ୍ୟାନ୍ସ ଚାଲୁଛି?
हाँ, कोई ठीक नहीं है, कोई रूल्स रेगुलेशन नहीं है, कुछ भी नहीं है।
ମୁଁ ନିଜେ ସକାଳ 7ଟା ପର୍ଯ୍ୟନ୍ତ କାମ କରିଛି। ଏବେ ମୋତେ କାମ ଛାଡ଼ିବା ରିଜନ୍ ହେଉଛି ମୋତେ ବାଧ୍ୟ କଲେ। ପ୍ଲେନ୍ ବାର ଗୋଟେ ଅଛି ଆମର ଉପରେ, ଗେଷ୍ଟ ସେଠି ଯାଉଛନ୍ତି। ଗେଷ୍ଟ ଯାଇକି ସେଠି ତ କ୍ୟାମେରା ଲାଗିଛି, ଗ୍ରୀନ୍ ରୁମ୍ ଅଲଗା ଅଛି ଯେଉଁଠି ଝିଅ ପିଲାଙ୍କ କ୍ୟାମେରା ଫ୍ୟାମେରା ଲାଗିନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଆଉ ସେ ଗ୍ରୀନ୍ ରୁମ୍ରେ ବି ପଠେଇ ଦେଉଛନ୍ତି।
ଏଭଳି ସଙ୍ଗୀନ ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ପାର୍ବଣ ପୂର୍ବରୁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ରାତି ଅଧରେ ସରପ୍ରାଇଜ ଚେକିଂ ସହ ମାରାଥନ ରେଡ୍ କରିବ ଏହି ଟିମ୍। ଯେଉଁମାନେ ନିୟମ ଉଲ୍ଲଂଘନ କରି ଆଇନକୁ ହାତକୁ ନେଉଥିବେ, ସେମାନଙ୍କ ବାର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ଲଗାତାର ଅଭିଯୋଗ ଆସିଲେ ସିସିଟିଭି ଓ ହାର୍ଡଡିସ୍କ ମଧ୍ୟ ସିଜ୍ କରାଯିବ ବୋଲି କହିଛନ୍ତି ଅବକାରୀ ଥାନା ଅଧିକାରୀ। କିଛିଦିନ ତଳେ ଦୀପାଳି ହୋଟେଲରେ ଡ୍ୟାନ୍ସର ଭାବେ କାମ କରୁଥିବା ଶୁଭଲକ୍ଷ୍ମୀଙ୍କ ଅସ୍ୱାଭାବିକ ମୃତ୍ୟୁ ହେବା ପରେ ସ୍କାନରକୁ ଆସିଛି ରାଜଧାନୀର ଅନ୍ୟ କିଛି ବାର ଓ ପବ୍।
ଯେହେତୁ ଦଶହରା ଆଖି ଆଗରେ ଅଛି, ବାର ଗୁଡ଼ିକ ଭିଡ଼ ରହିବ, ତେଣୁ ଆମେ ତିନୋଟି ଟିମ୍ ଗଠନ ହେଇ, ଯେମିତି କହିଲି, ରାଉଣ୍ଡ ଦ କ୍ଲକ୍ ରାତି ଲେଟ୍ ନାଇଟ୍ରେ ଆମର ପାଟ୍ରୋଲିଂ ଚାଲିଛି। ବିଗତ 3 ଦିନ ହେଲା ଆମେ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରୁଛୁ। ଆଗକୁ ମଧ୍ୟ ରେଗୁଲାରଲି ପାଟ୍ରୋଲିଂ ଜାରି ରହିବ।
କିଛି ବାର ସରକାରୀ ଜମି ମାଡ଼ି ବସିଥିବା ବେଳେ ଆଉ କିଛି ଭୋର ପର୍ଯ୍ୟନ୍ତ ଫୁଙ୍ଗୁଳା ଦେହରେ ଟଙ୍କା ଉଡ଼ାଉଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଇସାରା ଦେଇଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।